ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏତେ ସାରା ଭଣ୍ଡା କାହିଁକି ତୋଳିଛି ଆପଣମାନେ ଦେଖୁଥିବେ। କାହିଁକି ତୋଳିଛି ନା, ଆଜି ମୋର ଭାଇ ସାବିତ୍ରୀ ନେଇକି ଆସୁଛି। ତ ସିଏ ଯେତେବେଳେ ସାବିତ୍ରୀ ଭାର ନେଇକି ଆସିବ, ମୁଁ ତ କିଛି ଦେବି ନା ବାପ ଘରକୁ। ସେଥିପାଇଁ ଗଛରେ ଥିବା ଭଣ୍ଡା ଦୁଇଟା ତୋଳି ଦେଇଛି। ଆସିଲା ମାନେ ତାକୁ ଫଟାଫଟ ଦେଇଦେବି। ତ ସାଙ୍ଗମାନେ, ଆଜି ମୁଁ ଭାରି ତରବର। ଏଇ ଦେଖୁନାହାନ୍ତି, ଚୁଲି ଲଗେଇକି କରେଇ ବସେଇ ଦେଇଛି, ଅଣ୍ଡା ତରକାରୀ ଟିକେ କରିବି ବୋଲି। ଏବେ କରେଇ ପୁରା ତାତି ଯାଇଛି, ତା ଦେହରେ ସୋରିଷ ତେଲ ଦେଇଦେଲି। ତ ସାଙ୍ଗମାନେ ଦେଖୁଛନ୍ତି, ଏବେ ଅଣ୍ଡା ଗୁଡ଼ିକ ଗୋଟି ଗୋଟି କରି ପକାଇ ଦେଉଛି। ଦେଖୁଛନ୍ତି, ଚେ ଚେ ଚରଚର ହେଉଛି। ସାଙ୍ଗମାନେ, ପକାଇଦେଲି ସବୁତକ ଅଣ୍ଡା। ଏବେ ଅଣ୍ଡା ତରକାରୀ ହେବ। ଭାତ ଡାଲି ଅଲରେଡ଼ି କରିଦେଇଛି। ଯେହେତୁ ଆଜି ଫୋର୍ଥ ସଟରଡେ, ସ୍ୱାମୀ ଆଜି ଘରେ ଅଛନ୍ତି, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବେ, ସେଥିପାଇଁ ତରତର ହେଇ ରୋଷେଇ କରୁଛି। ତ ସାଙ୍ଗମାନେ ତ ଜାଣିଥିବେ, ଫୋର୍ଥ ସଟରଡେ, ସେକେଣ୍ଡ ସଟରଡେରେ ବ୍ୟାଙ୍କ ଆମର ଛୁଟି ରହେ। ସଣ୍ଡେରେ ତ ଏମିତିକି ଛୁଟି ରହେ, କିନ୍ତୁ ଫୋର୍ଥ ସଟରଡେ, ସେକେଣ୍ଡ ସଟରଡେରେ ବ୍ୟାଙ୍କ ଛୁଟି ରହେ। ତ ଭାତ ଡାଲି କରିଦେଇଛି, ଏବେ ଅଣ୍ଡା ତରକାରୀ କରୁଛି। ତ ତା ପାଇଁ ମସଲା ସବୁ ରଖିଦେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଘରେ ଯେତକ ମସଲା ଥିଲା ସବୁ ଚୁଲି ମୁଣ୍ଡକୁ ନେଇ ଆସିଛି। ଯେତେ ସାରା ମସଲା ଥିଲା ସବୁ ନେଇ ଆସିଛି, ଦେଖୁଛନ୍ତି। ଯାହା ପଡ଼ିବ, ଯାହା ନ ପଡ଼ିବ ଘରକୁ ନେଇଯିବା ପୁଣି। ଆଉ ଯେହେତୁ ଆମର ବ୍ରାହ୍ମଣ ଘର, ଗ୍ୟାସ୍ରେ ଇଣ୍ଡକ୍ସନ୍ ତ ହୁଏନି, ଅଣ୍ଡା ଚୁଲିରେ ହେଉଛି, ସେଥିପାଇଁ ସବୁ ନେଇ ଆସିଛି ଏଠିକି। ତ ସୋରିଷ ତେଲ ନେଇଯାଇଛି ତରକାରୀ ପାଇଁ। ଏଇଠି ହେମଦସ୍ତାରେ ଛେଚି ଛେଚିକି ମସଲାକୁ ରଖିଛି, ଛେଚା ମସଲା। ତ ପିଆଜ, ରସୁଣ, ଅଦା ତାକୁ ଏମିତି ଛେଚି ଦେଇଛି। ଅଣ୍ଡା ଏବେ ଭଲସେ ଭାଜି ଦେଇଛି। ଏଇଠି ପକାଇ ଦେଇଛି ଛେଚା ମସଲା, କରେଇରେ ପକାଇ ଦେଇଛି। ତ ସାଙ୍ଗମାନେ, ଏବେ ଦେଇଦେଇଛି, ଦେଖନ୍ତୁ ମସଲା ସବୁ, ରୁଚି ମସଲା, ଜିରା ଗୁଣ୍ଡ, ଏପଟେ ରେଡ଼୍ ଚିଲି ପାଉଡ଼ର ସବୁ ପକାଇ ଦେଇଛି। ଏବେ ୟାକୁ ଏମିତି 5 ମିନିଟ୍ କି 10 ମିନିଟ୍ ତ ନୁହଁ, 5 ମିନିଟ୍ ଏମିତି ଏମିତି ଟିକେ ଫ୍ରାଏ କରିଦେବା। ତ ସାଙ୍ଗମାନେ, ଏଇ ଭଣ୍ଡା ଗଛଟି ଦେଖୁଛନ୍ତି ନା? ଏଇ ଭଣ୍ଡା ଗଛରେ ପ୍ରବଳ ଭଣ୍ଡା ହେଇଛି। ତ ଗଛଟି ଆମର ପଡ଼ିଶା ଘର ଆମର ଗୋଟେ ବି ଭଣ୍ଡା ରଖେଇ ଦେଉନାହାନ୍ତି, ସବୁ ନେଇଯାଉଛନ୍ତି। ତ ଆଜି ଯେହେତୁ ସ୍ୱାମୀ ଛୁଟିରେ ଅଛନ୍ତି, ମୁଁ କହିଲି ଏବେ ତୁମେ ସବୁ ଭଣ୍ଡା ତୋଳି ଦିଅ, ବାସ୍ ମୁଁ ପଛେ ଗୋଟେଇକି ନେଇ ଆସିବି, ଭଣ୍ଡା ତକ ଟିକେ ତୋଳି ଦିଅ। ବହୁତ ବଡ଼ ଗଛ, ମୁଁ ତୋଳି ପାରୁନି। ତ ସେମାନେ ସବୁ ଭଣ୍ଡା ନେଇଯାଉଛନ୍ତି, ଆମେ ଗୋଟେ ବି ଭଣ୍ଡା ଖାଇପାରୁନୁ। ଆଜି ହାବୁଡ଼େ ପଡ଼ିଛି, ସ୍ୱାମୀ କହିଛି ଆଜି ସବୁ ତୋଳି ଦିଅ। ଦେଖୁଛନ୍ତି ତ, ଭଣ୍ଡା ତୋଳା ଏବେ ଆରମ୍ଭ ହେଇଗଲା। ଦେଖୁଛନ୍ତି, ପ୍ରବଳ ଭଣ୍ଡା ହେଇଛି। ତ ସାଙ୍ଗମାନେ, ତା ଭିତରଟା ଏତେ ଅପରିଷ୍କାର ହେଇଛି, ଅରମା ହେଇଛି, ତା ଭିତରକୁ ଆମର କେହି ବି ଯାଉନୁ। ତ ସେ ପଡ଼ିଶା ଘର ସବୁ ନେଇକି ଖାଉଛନ୍ତି। ଆଜି ଲାଗି ପଡ଼ି ମୁଁ କହିଲି ନାଇଁ ନାଇଁ, ଆଜି ଭଣ୍ଡା ତକ ନେଇ ଆସିବା। ସ୍ୱାମୀ ତା ଭିତରୁ ସବୁ କେଞ୍ଚି ଦେଇଛନ୍ତି, ଭଣ୍ଡା ଗୋଟେଇକିରି ଆଣୁଛନ୍ତି ଏବେ। ଏକାଳେ କେଞ୍ଚି ଦିଅ ସବୁ, ଏଇ ଏକାଳେ କେଞ୍ଚି ଦିଅ ସବୁ, ନେଇ ଆସ, ନେଇ ଆସ, ସବୁ ନେଇ ଆସ, ମୁଁ ରଖିଦେବି ଫ୍ରିଜରେ। ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ଅଧା ଛାଡ଼ିକି ପଳେଇଥିଲି ଭଣ୍ଡା ତୋଳିବା ପାଇଁ। ଭଣ୍ଡା ତୋଳୁଥିଲେ, ମୁଁ ତାଙ୍କୁ ଦେଖାଉଥିଲି କେଉଁ ଗଛରୁ ତୋଳା ହେବ। ତା ସାଙ୍ଗମାନେ, ଅଣ୍ଡା ତରକାରୀରେ ଏବେ ପାଣି ଦେଇଦେଲି। ଅଣ୍ଡା କଷି, ଏଇ ଯେଉଁ ତା'ର କଷାଟା କଷି ଦେଇଥିଲି, ତା ଦେହରେ ଏବେ ଅଳ୍ପ ପାଣି ଦେଇଦେଇଛି। ତ ଏବେ କ'ଣ କରିବା ନା, ଅଣ୍ଡା ଗୁଡ଼ାକ ସେଥିରେ ପକାଇଦେବା। ତ ସାଙ୍ଗମାନେ, ଚୁଲିରେ କିନ୍ତୁ ରୋଷେଇ କଲେ ବହୁତ ଭଲ ଲାଗେ। ଚୁଲିରେ ସାଙ୍ଗେ ସାଙ୍ଗେ ଫଟାଫଟ ହୁଏ। ତ ଚୁଲି ରୋଷେଇ ବି ଆମ ପାଇଁ ହେଲ୍ଦି, ଭଲ, ସ୍ୱାସ୍ଥ୍ୟପ୍ରଦ। ଚୁଲି ରୋଷେଇ ଖାଇବାଟା ଭଲ। ତ ସାଙ୍ଗମାନେ, ଅଣ୍ଡା ତରକାରୀ ଏଠି ଫୁଟୁଥାଉ, ତାପରେ ଚାଲନ୍ତୁ ଆମେ ନେକ୍ସଟରେ କ'ଣ କରିବା। ଛତୁ ଟିକେ ଭାଜି ଭାବିଛି, ଚାଲନ୍ତୁ ଛତୁ ଟିକେ ବାଛିଦେବା। ଏଇଠି ରହିଲା ମୋର ଛତୁ। ମୋର ନନା ଆସିଥିଲେ ଗାଁରୁ, ଛତୁ ନେଇକି ଆସିଥିଲେ। ମୁଁ ତ ଆପଣମାନଙ୍କୁ ଦେଖାଏ ଗାଁରୁ ମୋର ଯାହା ଜିନିଷ ଆସେ। ନନା ଆସିଥିଲେ, ଏବେ ଛତୁ ନେଇକି ଆସିଥିଲେ। ତ ଚାଲନ୍ତୁ, ଏବେ ଛତୁ ତ ଆମେ କାଲି ପରଦିନ ଗଲା, କାଲି ପରଦିନ ଖାଇ ଦେଇଛୁ, ଆଉ ଏତିକି ବଳିଛି, ଆଜି ଟିକେ ଭାଜିଦେବି ତାକୁ। ତ ଚାଲନ୍ତୁ ବାଛି। ତ ମୁଁ ଏବେ ଛତୁକୁ ବାଛିକି ତା ଦେହରେ ପାଣି ଭର୍ତ୍ତି କରିଦେଇଛି। ସାଙ୍ଗମାନେ, ଗୋଟେ କଥା ସବୁବେଳେ ମନେ ରଖିବେ, ଯେକୌଣସି ଛତୁ ହେଉନା କାହିଁକି, ପାଳ ଛତୁ ହେଉ ବା ବଟମ୍ ଛତୁ ହେଉ, ଯେକୌଣସି ଛତୁ ହେଉନା କାହିଁକି, ତାକୁ ଭଲସେ ବାଛି ଦେଇକି ତାକୁ ଏମିତି ପାଣି ଭର୍ତ୍ତି କରିଦେଇ ତା ଦେହରେ ଟିକେ ହଳଦୀ ପକାଇକି କିଛି ସମୟ ଛାଡ଼ିଦେବେ। ତା ଦେହରେ ଯାହା ପୋକ ଫୋକ କି ଯାହା କିଛି ଥିବ ତା'ର ଆଉ କୌଣସି ବିଷାକ୍ତ ଜିନିଷ ରହିବନି। ଏମିତିକି ସାପ ଫାପ ବି ତା ଦେହରେ ଶୁଙ୍ଘି ଦେଇଥାନ୍ତି, ଛୋଟ ଛୋଟ ପୋକ ମଧ୍ୟ ଥାଏ। ଯାହା ଥିବ ଟିକେ ହଳଦୀ ପକାଇକି, ଟିକେ କ'ଣ ପାଇଁ ଚାମଚ 2 ଚାମଚ ଏମିତି ହଳଦୀ ପକାଇ ଦେଇକି ତାକୁ ଟିକେ ଭଲସେ ବତୁରେଇକି ଏମିତି ରଖିଦେବେ, 2-3 ମିନିଟ୍ ରଖିଦେବେ। ତାପରେ ଭଲକି ଏମିତି ହାତରେ ଚକଟିକିରି ଏମିତି ଚୁପୁଡ଼ିଲା ଟାଇପ୍ର କରିକିରି ଭଜା କରନ୍ତୁ। ଫାଷ୍ଟ ତ ଛତୁ ଭଜା ଯିବ, ଭଜା ହେଲା ଭାଜିବେ, ଏମିତି ଚୁପୁଡ଼ିଲା ଟାଇପ୍ର କରିକି ତାକୁ ଭାଜିବେ। ତ ସାଙ୍ଗମାନେ, ଏପଟେ ଛତୁ ଭାଜିବା ପାଇଁ ଇଣ୍ଡକ୍ସନରେ କରେଇ ବସେଇ ଦେଇଛି। ଏବେ ଗରମ ହେଇଗଲାଣି କରେଇ, ସେଥିରେ କିଛି ତେଲ ଦେଇଦେବା। ଖାଲି ଛତୁ ତ ଭାଜିଲେ ଭଲ ଲାଗିବନି, ସେଥିରେ ଭଲ ତ ଯାହା ଲାଗିବ, ସେଥିରେ ଟିକେ ପିଆଜ ଶୁଖିଲା ଲଙ୍କା ପକାଇଲେ ଭଲ ଲାଗେ। ତ ଏଥିରେ ମୁଁ କିଛି ପିଆଜ ପକାଉଛି, ଏବେ ଶୁଖିଲା ଲଙ୍କା ପକାଉଛି। ତ ସାଙ୍ଗମାନେ, ଏଇଠି ପିଆଜଟା ଟିକେ ଭାଜି ହେଇଗଲା, ତାକୁ ଟିକେ ସାଇଡ଼୍ କରିଦେଇକି ଏଇଠି ଦେଇଦେବି କିଛି ସୋରିଷ। ତ ସୋରିଷ ଏବେ ଫୁଟି ଯାଇଛି ସାଙ୍ଗମାନେ, ଏବେ ଛତୁକୁ ଏମିତି ପକାଇଦେବା। ତ ସାଙ୍ଗମାନେ, ଛତୁରେ କିଛି ହଳଦୀ ଆଉ ଲୁଣ ପକେଇକି ତାକୁ ଏମିତି ଗୋଳେଇ ଦେବା। ତାକୁ ଟିକେ କୁକ୍ ହେବା ଯାଏଁ ଦେବା। ତ ସାଙ୍ଗମାନେ, ମୁଁ ଏବେ ଛତୁ ଭଜାକୁ ଏମିତି ଘୋଡ଼େଇ ଦେଇଛି, ସେ ଟିକେ ତା ଭିତରେ ସିଝିଗଲେ ତାପରେ ତାକୁ ଘୋଡ଼ଣୀଟା କାଢ଼ିଦେବା। ତ ସାଙ୍ଗମାନେ, ଏପଟେ ଅଣ୍ଡା ତରକାରୀ ରେଡ଼ି। ତ ଯେହେତୁ ଆମର ବ୍ରାହ୍ମଣ ଘର, ସ୍ୱାମୀ ଆମର ଖାଇବେନି, ପଇତା ମାରା ହେବ ତାଙ୍କର, ତ କେବଳ ପିଲାମାନେ ଆଉ ମୁଁ ଆମେ ଖାଇବୁ। ମୁଁ ମୋ ପିଲାମାନେ ଖାଇବୁ। ଶାଶୁ ମା' ତ ବିଧବା, ସିଏ ଖାଇବେନି। ସ୍ୱାମୀ ତ ବ୍ରାହ୍ମଣ ଲୋକ, ସିଏ ଖାଇବେନି ପଇତା ମରା। ତ ଆମେମାନେ ଖାଇବୁ, ମୁଁ ମୋ ପିଲା 2 ଜଣ ଖାଇବୁ। ଏବେ ଅଣ୍ଡା ତରକାରୀ ରେଡ଼ି, କରେଇ କାଢ଼ିଦେଲି ଚୁଲିରୁ। ତ ଏବେ ଏଥିରେ ପକାଇବା କ'ଣ ନା ଗରମ ମସଲା, ଡାଲଚିନି ଗୁଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ଗରମ ମସଲା ପକାଇଲି ଆଉ କିଛି ଡାଲଚିନି ଗୁଣ୍ଡ ମଧ୍ୟ ପକାଇଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ବାରିରୁ ଆମର କେତେ ସାରା ଭଣ୍ଡା ତୋଳା ହେଇକି ଆସିଛି। ଆଉ ଗୋଟେ କମଳା ହେଇଥିଲା, ସେଇଟା ମଧ୍ୟ ଆସିଛି। ଗୋଟିଏ କମଳା ହେଇଥିଲା ଗଛରେ, ଆଉ ଭଣ୍ଡା ତ ଏତେ ସାରା ହେଇଥିଲା। ଦେଖନ୍ତୁ କେତେ ସାରା ଭଣ୍ଡା। ତ ଭିଡ଼ିଓଟି ତ ବହୁତ ଲମ୍ବା ହେଇଯିବ, ନହେଲେ ଆହୁରି ଅନେକ ଜିନିଷ ଦେଖାନ୍ତି। ତ ନେକ୍ସଟ କେତେବେଳେ କଲେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ବାରିରେ ସବୁ ଅଛି ଗଛପତ୍ର। ତ ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗାଁକୁ ଆସିଛନ୍ତି ମାଗିବା ପାଇଁ, ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ। ତ ସାଙ୍ଗମାନେ, ଆଜିର ଲଞ୍ଚ ଥାଳି ରେଡ଼ି। ଏଇଠି କରିଦେଇଛି ଭାତ, ସାଧା ଡାଲି, ଅଣ୍ଡା ତରକାରୀ, ଏପଟେ ଅଛି ଆମର ଛତୁ ଭଜା, ଏଇଟା ଆମ୍ବ, ଏଇଟା କାକୁଡ଼ି ସାଲାଡ଼, ଏଇଟା ହେଉଛି କଲରା ଚିପ୍ସ। ତ ଆଜିର ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି,